ଆଦିବାସୀ ଅଞ୍ଚଳରେ ଅସୁରକ୍ଷିତ ହଷ୍ଟେଲ ପିଲା ନଦୀରେ ଗାଧୋଉଛନ୍ତି ସ୍କୁଲ ଛାତ୍ର। ମାଲକାନଗିରିର ମାଥିଲି ବ୍ଲକ ଅନ୍ତର୍ଗତ କାଳିଆଗୁଡ଼ା ଅନୁସୂଚିତ ଜାତି ଏବଂ ଜନଜାତି ଉଚ୍ଚ ବିଦ୍ୟାଳୟରେ ଏପରି ଚିତ୍ର ଦେଖିବାକୁ ମିଳିଛି। ହଷ୍ଟେଲରେ ପାଣି ସମସ୍ୟା ଥିବାରୁ ନଦୀରେ ଗାଧୋଇବା ପାଇଁ ବାଧ୍ୟ ହେଉଛନ୍ତି। ଦିନ ଦୁଇ ଦିନ ନୁହେଁ, ବର୍ଷ ବର୍ଷ ତମାମ ଏମିତି ଚାଲିଛି। ପ୍ରତିଦିନ ସକାଳୁ ଛାତ୍ରମାନେ ବିଦ୍ୟାଳୟରୁ କାଳିଆଗୁଡ଼ା ନଦୀକୁ ଯାଇ ଗାଧୁଆ ପାଧୁଆ କରୁଛନ୍ତି।
କୋଉ ସ୍କୁଲ?
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜାଣିଛନ୍ତି, କିନ୍ତୁ ଦିନେ ବି ପିଲାଙ୍କୁ ନଦୀ ତୁଠକୁ ଯିବା ପାଇଁ ବାରଣ କରୁନାହାନ୍ତି, ଯାହା ପିଲାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
SSD high school Kaliaguda. ତମେ ସ୍କୁଲରେ ପାଣି ସୁବିଧା ନାହିଁ, ତମେ ଏଠି ଗାଧେଇବାକୁ ଆସୁଛ?
ଆଦିବାସୀ ଅଞ୍ଚଳରେ ଅସୁରକ୍ଷିତ ହଷ୍ଟେଲ ପିଲା ନଦୀରେ ଗାଧୋଉଛନ୍ତି ସ୍କୁଲ ଛାତ୍ର। ମାଲକାନଗିରିର ମାଥିଲି ବ୍ଲକ ଅନ୍ତର୍ଗତ କାଳିଆଗୁଡ଼ା ଅନୁସୂଚିତ ଜାତି ଏବଂ ଜନଜାତି ଉଚ୍ଚ ବିଦ୍ୟାଳୟରେ ଏପରି ଚିତ୍ର ଦେଖିବାକୁ ମିଳିଛି। ହଷ୍ଟେଲରେ ପାଣି ସମସ୍ୟା ଥିବାରୁ ନଦୀରେ ଗାଧୋଇବା ପାଇଁ ବାଧ୍ୟ ହେଉଛନ୍ତି। ଦିନ ଦୁଇ ଦିନ ନୁହେଁ, ବର୍ଷ ବର୍ଷ ତମାମ ଏମିତି ଚାଲିଛି। ପ୍ରତିଦିନ ସକାଳୁ ଛାତ୍ରମାନେ ବିଦ୍ୟାଳୟରୁ କାଳିଆଗୁଡ଼ା ନଦୀକୁ ଯାଇ ଗାଧୁଆ ପାଧୁଆ କରୁଛନ୍ତି।
କୋଉ ସ୍କୁଲ?
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜାଣିଛନ୍ତି, କିନ୍ତୁ ଦିନେ ବି ପିଲାଙ୍କୁ ନଦୀ ତୁଠକୁ ଯିବା ପାଇଁ ବାରଣ କରୁନାହାନ୍ତି, ଯାହା ପିଲାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
SSD high school Kaliaguda. ତମେ ସ୍କୁଲରେ ପାଣି ସୁବିଧା ନାହିଁ, ତମେ ଏଠି ଗାଧେଇବାକୁ ଆସୁଛ?